5 ବର୍ଷ ପରେ ଆମ ବଲାଙ୍ଗୀରରେ ବିଧାୟକ ସାଂସଦ ମତଦାନଟା ଆସିଛି ଆଉ ଆମେ ଆଜି ପୁରା ପରିବାର ସହିତ ମତଦାନ ଦେବା ପାଇଁ ଆସିଛୁ। ଲାଇନ୍ରେ ଠିଆ ହେଇକି ଦେଲୁ, ବେଶୀ ସମୟ ନାଇଁ ଲାଗିଲା, 15-20 ମିନିଟ୍ ଲାଗିଲା। ଆଉ ଲୋକ ଶାନ୍ତି ଶୃଙ୍ଖଳାରେ ତାଙ୍କ ମନରେ ଗୋଟେ ହସି ଥିଲା, ଖୁସି ଥିଲା। ଆଉ ନିଜ ମତଦାନ ଦେବାଟା ତାଙ୍କ ସାମ୍ବିଧାନିକ ଅଧିକାର ବି ଅଛି ଆଉ ତାଙ୍କ ଡ୍ୟୁଟି ବି ଅଛି। ତେଣୁ ବହୁତ ଭଲ ଲାଗିଲା କନଷ୍ଟିଟ୍ୟୁସନ୍ ଡ୍ୟୁଟିଟା ପାଳନ କରିବାଟା। ଆଉ ମୁଁ ଆଶା କରୁଛି ବଲାଙ୍ଗୀରର ପ୍ରତ୍ୟେକ ବାସୀ, ଖାସ କର ଫାର୍ଷ୍ଟ ଟାଇମ୍ ଭୋଟର୍ସ ମାନେ ବହୁତ ସଂଖ୍ୟାରେ ବାହାରିବେ ଆଉ ତାଙ୍କର ନିଜ ମତଦାନ ଦେବେ। ବଲାଙ୍ଗୀରର ବିକାଶ, ଶାନ୍ତି ଆଉ ବଲାଙ୍ଗୀରର ଶୃଙ୍ଖଳା ରଖିବା ଲାଗି ତାଙ୍କୁ ମତଦାନ ଦେଇକରି ବଲାଙ୍ଗୀରର ଭବିଷ୍ୟତଟା ସୁଦୃଢ଼ କରିବେ।
ସାର୍, କ'ଣ କହିବେ ଯେ କଂଗ୍ରେସର ବିଧାୟକ ପ୍ରାର୍ଥୀ ରହିଛନ୍ତି, ଅଭିଯୋଗ ଆଣିଛନ୍ତି କି ବିଜେପିର କିଛି ଲୋକ ଆକ୍ରମଣ କରିଛନ୍ତି?
ନୂଆ ଜିନିଷ ନାଇଁନ। ଯେ ବି କଂଗ୍ରେସର ବିଧାୟକ ପ୍ରାର୍ଥୀ ଅଛନ୍, ଏଟା ତାଙ୍କ ବାପା ଥିଲେ ତାଙ୍କ ବିଧାୟକ ଗୋଟେ ଅଞ୍ଚଳରେ। ସେ ଅନେକ ଥର ମିଛ ଅଭିଯୋଗ ଆଣିକରି ଭୁଆଁ ବୁଲାଇବା ଲାଗି ଚେଷ୍ଟା କରୁଛନ୍ତି। ତା ଭିତରେ କିଛି ସତ୍ୟତା ନାଇଁନ। ତା ଜାଗାରେ ଆମେ ଦେଖୁଛୁ କଂଗ୍ରେସର କର୍ମୀମାନେ ମଦ ପିଇକରି ଝଗଡ଼ା କରିକରି ଗୋଟେ ପରିବାର ମା ବେଲା ଗତ ରାତି ମାରପିଟ କରିଥିଲେ। ଗୋଟେ 4 ବର୍ଷ ଛୁଆକୁ ପିଟିଥିଲେ, ତାଙ୍କର ମାଆକୁ ପିଟିଥିଲେ, ସେମାନେ ସବୁ ହସ୍ପିଟାଲାଇଜ୍ ଅଛନ୍ତି। ତେଣୁ ଗୁଣ୍ଡାଗର୍ଦି, ବିଶୃଙ୍ଖଳା।
ମୋର୍ ନାଁ ହେଲା ସସ୍ମିତ ପାଣିଗ୍ରାହୀ। ମୋର୍ ଘର ହେଲା ପ୍ୟାଲେସ୍ ଲାଇନ୍ରେ। ମୁଇଁ ଏଥର ଫାର୍ଷ୍ଟ ଟାଇମ୍ ଭୋଟ୍ ଦେବାର୍ ଲାଗି ଆସିଛେଁ। ଆଉ ମୋର୍ ଏକ୍ସପିରିଏନ୍ସଟା ହେଲା ଯେନ୍ଟାକି ମୁଇଁ କହେବାର୍ ଲାଗି ଚାହୁଁଛେ କି ବହୁତ ବଢ଼ିଆ ରହିଛି। ଆମେ ମାନେ ସବେ ଗୋଟେ ଲାଇନ୍ରେ ଗୋଟେ ସିଷ୍ଟମେଟିକ୍ ୱେରେ ଇନ ଭୋଟିଂ ଚାଲିଛି। ବୁଢ଼ାମାନଙ୍କର୍ ଲାଗି, ମାନେ ଯେନ୍ମାନେ ଓଲ୍ଡ ଏଜ୍ ଅଛନ୍, ସେମାନଙ୍କର୍ ଲାଗି ଗୋଟେ ସେପାରେଟ୍ ଲାଇନ୍ ଅଛି। ଆଉ ଆମକୁ ଭୋଟ୍ ଦେବାର୍ କଥା ଏକା। ମୁଇଁ ଫାର୍ଷ୍ଟ ଟାଇମ୍ ଭୋଟ୍ ଦଉଛେ ଆଉ ମୋତେ ବହୁତ ବଢ଼ିଆ ଲାଗୁଛେ ଭୋଟ୍ ଦେଇକିରି। ଆଉ ମୁଇଁ କହେବାର୍ ଲାଗି ଚାହୁଁଛେ କି ଯେନ୍ମାନେ ବି ନୂଆ ତାମାନେ ଭୋଟର୍ ମାନେ ବାହାରୁଛନ୍, ସେମାନେ ଭୋଟ୍ ଦେବାର୍ ଲାଗି ବାହାରୁନ୍। ଭୋଟ୍ ଦେବାର୍ଟା ନିଶ୍ଚିନ୍ତ ଜରୁରୀ ଏ। ଆଉ ଯେନ୍ମାନେ ଭୋଟ୍ ନାଇଁ ଦେବାର୍, ସେଟା ବହୁତ ଖରାପ ଜିନିଷ୍ ଏ। ସମକୁ ଭୋଟ୍ ଦେବାର୍ କଥା ଆଉ ଆମର୍ ଦେଶକେ ଆଗକେ ବଢ଼ାବାର୍ କଥା।
ନେତା ଉପରେ କାଣା କହିବେ? କେନ୍ତା କାହାକେ ଆକ୍ଚୁଆଲି ଚୟନ କଲେ ଠିକ୍ ହେବା କି କେନ୍ତା କାଣା ଭାବିଛନ୍, କାଣା ମନେ ଠିକ୍ ରହିଲେ?
ନାଇଁ, ଆପଣ ଯେଉଁ ନେତାକୁ ଭୋଟ ଦେଇଛନ୍ତି ସେ ବିଜୟୀ ହେବେ?
ହଁ, ମୁଇଁ ତ ବେଲେ ଯେନ୍ତା ଭୋଟ୍ ଦେଇଛେଁ, ଆମେ ଭାବୁଛୁଁ କି ଆମେ ଜିତ୍ମୁ ଆଉ ଜିତ୍ମୁ ଏକା ଯେନ୍ତା ଲାଗୁଛି ବେଲେ।
ବିକାଶ କାମ କେନ ଅଧା ରହି ପଡ଼ିଛେ, ଯାହାକି ନେତାମାନେ ପୁରା ପୁରା କରିନି ପାରବା, ତାର କିଛି ନମୁନା କାଣା କହିବେ?
ଇହାଦେ ଯେନ୍ତାକି ଆମେ କହେବାର୍ ଲାଗି ଯିମା ବେଲେ ସବୁ ଜିନିଷ୍ରେ ଯେନ୍ତାକି ଏଜୁକେସନ୍ ଉପରେ ଯଦି ଆମେ ଧର୍ମା ବେଲେ ବହୁତଟେ ଏବେ କଲେଜ୍ ମାନେ ଖୋଲିଗଲାନ, ଗଭର୍ଣ୍ଣମେଣ୍ଟ କଲେଜ୍ ମାନେ ବି ଅଛେ ବହୁତଟେ।
ହଁ, ଠିକ୍ ଅଛି।
ଭୋଟ ଦେବାର୍ ଲାଗି ଆମର ଅଧିକାର ଅଛି। ଆମେ ଭୋଟ ଦେଲେ ଆମକୁ ବହୁତ ଖୁସି ଲାଗୁଛି।
ଭୋଟ ଦେଇଛନ୍?
ହଁ।
କେନ୍ତା ରହିଛେ ଜାଗା? କାଣା କାଣା ବ୍ୟବସ୍ଥା କରାଯାଇଛେ?
ବହୁତ ସୁବିଧା କରାହେଇଛି।
କାଣା କାଣା କରାଯାଇଛି?
ଆମର୍ ମାନଙ୍କର ଲାଗି, ସିନିୟର ମାନଙ୍କର ଲାଗି ବହୁତ ସୁବିଧା କରାହେଇଛି। କିଛି ଅସୁବିଧା ନାହିଁ ଆମର। ଦୁଇଥର ତାମାନେ ଦୁଇଟା ଜାଗାରେ ଭୋଟ ଦେବାକେ ପଡୁଛି ଏଥର।
ଭୋଟ ଦେଲେ କେନ୍ତା ଲାଗଲା?
ଭଲ ଲାଗଲା, ଖୁସି ଲାଗଲା।
ଆଉ କେନ୍ତା କାଣା କହିବେ, କେତେ ଥର ଭୋଟ ଦେଲେନ? ଏତେ ବୟସ ହେଲାନ ଆପଣଙ୍କୁ, କେତେ ଥର ଭୋଟ ଦେଲେନ?
ବହୁତ ଥର ଦେଲୁନ। ମୋର୍ ସେଟା ମନେ ନାଇଁନ, କିନ୍ତୁ ବହୁତ ଥର ଦେଲୁନ। 18 ବରଷ ହେଲା ଯେନ୍ତା ସେଦିନୁ ଭୋଟ ଦଉଛୁଁ।
ସାଧାରଣ ଲୋକଙ୍କୁ କାଣା କହିବେ ଆପଣ?
ବେଲେ ଯେନ୍ମାନେ ଭୋଟ ନାଇଁ ଦେବା, ଭଲ ନାଇଁ।
ହଁ।
ଭୋଟ ଦେବା କଥା।
ତମର ବାବା କାଲି ବାହାରିବା।
ସାର୍, ଆଜି ଆସିକରି ମତଦାନ ଦେଇଛନ୍, ତ କାଣା କହିବେ ଉପରେ? ଯେହେତୁ ଦେଶର ଗୋଟେ ମହାନ ଗଣପର୍ବ ବୋଲିକରି ମନାଯାଏସି, ତ ତାକେ ନେଇକରି କାଣା ମତ ରଖିବେ?
ଆମେ ତ ଆଜ୍ଞା ସବୁ ମହାପର୍ବରେ ମତଦାନ ଦେଇ ଚାଲିଛୁ। 5 ବର୍ଷ ତଲେ ବି ଦେଇଥିଲା, ଆଜି ବି ଦେଇଛୁ। ଆଉ ଲୋକଙ୍କର ଏଇଟା ଗୋଟେ ଗଣତାନ୍ତ୍ରିକ ଅଧିକାର ଅଛି। ମୁଁ ଯାହା ଦେଖିଲି ଆଜି ଏଥର ଯେ ସବୁ ନୂଆ ଭୋଟର୍ସ ଏବଂ ପୁରୁଣା ଭୋଟର୍ସ ବି ଡେଭଲପମେଣ୍ଟ ଉପରେ ଏଜୁକେଟେଡ଼ ଅଛନ୍ତି। They want development Balangir, they want increase of facilities, industry. ସେ ଉପରେ ସେମାନେ ଟିକେ ବେଶୀ ଧ୍ୟାନ ଦେଉଥିଲେ ଏବଂ ନ୍ୟାଚୁରାଲି ଯେଉଁଠି ସେ ଚାହିଁବେ ସେଇଠି ଭୋଟ ଦେବେ, ଆମ ପୁରାପୁରି ଅଧିକାର ଅଛି।
ନିହାତି ଭାବେ ସାର୍, ଆଜି ଆସିଥିଲେ, ଆପଣ ବି ଲାଇନରେ ରହିଥିଲେ, ପୁରାପୁରି ମତଦାନ କରି କରି ଏବେ ଫିରୁଛନ୍, ତ କାଣା କହିବେ, ସବୁକୁ କାଣା ଉପଦେଶ?
ଆଜ୍ଞା, ଲାଇନ୍ରେ ରହିବା ତ ଅଭ୍ୟାସ ଆଗରୁ ବି ଅଛି। 5 ବର୍ଷ ତଲେ ବି ଥିଲା, ତାର ଆଗରୁ ବି ଥିଲା। ସବୁବେଳେ ଆମେ ଲାଇନ୍ରେ ରହୁଥିଲୁ। ଟିକେ ଜଲ୍ଦି ପଳେଇ ଆସୁଥିଲୁ, ଲାଇନ୍ ଟିକେ କମ୍ ଥିଲା। ଆଜି ଟିକେ ଲେଟ୍ ପହଞ୍ଚିଲୁ, ଲାଇନ୍ ଟିକେ ବଡ଼ ହେଲା। କିଛି ଅସୁବିଧା ନାହିଁ ନା, ଗଣତାନ୍ତ୍ରିକ ଅଭ୍ୟାସ ଆମର ଅଛି ଆଉ ସବୁବେଳେ ଆମେ we follow all the rules, no problem.